କେନ୍ଦ୍ରକୁ ସମାଲୋଚନା କଲେ ଆସିକା କଂଗ୍ରେସ ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମା। ପ୍ରଚାର ସମୟରେ ବିରୋଧୀ ଉପରେ ବର୍ଷିଲେ। ଗାଁ ଗାଁରେ ରାଜନୈତିକ ଉଷ୍ମତା ବଢୁଥିବା ବେଳେ ଜୋରସୋରରେ ଚାଲିଛି କ୍ୟାମ୍ପେନ୍। କିଏ ବିକାଶ କଥା କହୁଛି ତ କିଏ ଦେଉଛି ସମସ୍ୟା ଦୂର କରିବାର ପ୍ରତିଶ୍ରୁତି। ଆସିକା ଲୋକସଭା ପ୍ରାର୍ଥୀ ଦେବକାନ୍ତ ଶର୍ମା ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯାଇ ଭୋଟ ଭିକ୍ଷା କରୁଥିବା ବେଳେ କେନ୍ଦ୍ର ଯୋଜନା ନେଇ ସମାଲୋଚନା କରିଥିଲେ। ଦେବକାନ୍ତ ନିଜ ସମର୍ଥକଙ୍କ ସହ ଲୋକଙ୍କୁ ଭେଟିଥିଲେ।
ଲୋକଙ୍କ ପାଖକୁ ଯାଇ ଆମେ ଏହା ମୁଦ୍ଦା ରଖୁଛୁ ଯେ କେନ୍ଦ୍ରର ଯେଉଁ ବିମୁଖୀ ଶାସନ ଅଛି, ଗଣତନ୍ତ୍ର ବର୍ତ୍ତମାନ ବିପଦରେ ଅଛି। ଯଦି କେନ୍ଦ୍ର ଯେଉଁ ପ୍ରକାର ଆମକୁ ଅତ୍ୟାଚାର ଚଲେଇଛନ୍ତି, ଗ୍ୟାସ୍ ରେଟ୍ ବଢ଼େଇ ଦେଲେଣି, କିଛି ବି ଏମ୍ପ୍ଲୟମେଣ୍ଟ ନାହିଁ। ବିଜେପି କଥା କହିବାକୁ ଗଲେ ପ୍ରତିଦିନ ନୂଆ ଯୋଜନା ନୂଆ ଯୋଜନା କରିଆସୁଛନ୍ତି, କିନ୍ତୁ କେଉଁ ଯୋଜନାର ସମ୍ପୂର୍ଣ୍ଣ ଫଳାଫଳ ନାହିଁ। ତେଣୁକରି ଆମେ କହୁଛୁ ଯେ ହାତ ଚିହ୍ନରେ ଭୋଟ ଦେଇକି କଂଗ୍ରେସକୁ ଜୟଯୁକ୍ତ କରାନ୍ତୁ ଏବଂ ଏହି ସମ୍ବିଧାନକୁ ସୁରକ୍ଷା କରନ୍ତୁ।